ସମସ୍ତଙ୍କୁ ବିଦ୍ୟା.କମ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଣିଛି ଶାରଳା ପୁରସ୍କାର। କେତେଜଣ କବି ଓଡ଼ିଆରେ ଶାରଳା ପୁରସ୍କାର ପାଇଛନ୍ତି ଆଉ କେଉଁ ଗ୍ରନ୍ଥ ପାଇଁ ପାଇଛନ୍ତି, କେଉଁ ମସିହାରେ ପାଇଛନ୍ତି, ସେସବୁର ତାଲିକା ଏଥିରେ ରହିଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଆମେ ଶାରଳା ପୁରସ୍କାର ଆଦିକବି ଶାରଳା ଦାସଙ୍କ ନାମରେ ନାମିତ ହୋଇଛି। ଏହି ପୁରସ୍କାର ଓଡ଼ିଆ ଭାଷା ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପ୍ରତିବର୍ଷ ପ୍ରଦାନ କରାଯାଇଥାଏ। ମନେ ରଖନ୍ତୁ, ପ୍ରତିବର୍ଷ ପ୍ରଦାନ କରାଯାଇଥାଏ। ଓଡ଼ିଆ ଶିଳ୍ପପତି ବଂଶୀଧର ପଣ୍ଡା ଓ ଇଲା ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ। ସମସ୍ତେ ମନେ ରଖନ୍ତୁ, ପ୍ରତିଷ୍ଠିତ ହେଇଛି ବଂଶୀଧର ପଣ୍ଡା ଓ ଇଲା ପଣ୍ଡାଙ୍କ ଦ୍ୱାରା। ଶାରଳା ପୁରସ୍କାର ଆମ ଇମ୍ଫା ଗ୍ରୁପ୍ ଦ୍ୱାରା ପରିଚାଳିତ Indian Metals Public Charitable Trust ଇମ୍ଫାକ୍ଟ ଆନୁକୂଲ୍ୟରେ 1980 ମସିହାରୁ ପ୍ରଦାନ କରାଯାଇ ଆସୁଛି। ମନେ ରଖନ୍ତୁ, କେଉଁ ମସିହାରୁ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି ନା 1980 ମସିହାରୁ। ପୁରସ୍କାର ବିଜେତାଙ୍କୁ ପ୍ରଶସ୍ତି ପତ୍ର ସହିତ ଉତ୍ତରୀୟ ସହ ନଗଦ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ମନେ ରଖନ୍ତୁ, କେତେ ଲକ୍ଷ ଟଙ୍କା ଦିଆଯାଉଛି ନା 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଚାଲନ୍ତୁ ଦେଖିବା, ଆମର ପ୍ରଥମରେ ଦେଖିବା ଶାରଳା ପୁରସ୍କାର କିଏ ପାଇଛନ୍ତି। ପ୍ରଥମ 1980 ମସିହାରେ ଶାରଳା ପୁରସ୍କାର ପ୍ରଥମେ ପ୍ରଦାନ କରାଗଲା ସୁରେନ୍ଦ୍ର ମହାନ୍ତିଙ୍କୁ। କେଉଁ ପୁସ୍ତକ ପାଇଁ ନା କୁଳବୃଦ୍ଧ ଏକ ଚରିତ ଉପନ୍ୟାସ, ସେଥିପାଇଁ ତାଙ୍କୁ ଶାରଳା ପୁରସ୍କାର ପ୍ରଥମେ ପ୍ରଦାନ କରାଗଲା 1980 ମସିହାରେ। ତାପରେ ଆସିଲେ 1981 ମସିହାରେ। 1981 ମସିହାରେ ମନୋଜ ଦାସଙ୍କୁ ଦିଆଗଲା ଧ୍ରୁମାଫ ଦିଗନ୍ତ ପାଇଁ, ଗୋଟେ ଗପ ସଂକଳନ ପାଇଁ ଦିଆଗଲା। ତାପରେ 1982 ମସିହାରେ ଚନ୍ଦ୍ରଶେଖର ରଥଙ୍କୁ ଦିଆହେଲା ସମ୍ରାଟ ଅନ୍ୟମାନେ ଗ୍ରନ୍ଥ ପାଇଁ। 1983 ମସିହାରେ ମହାପାତ୍ର ନୀଳମଣି ସାହୁଙ୍କୁ ଦିଆହେଲା ଅଭିଶପ୍ତ ଗନ୍ଧର୍ବ ପାଇଁ। 1984 ମସିହାରେ ରମାକାନ୍ତ ରଥଙ୍କୁ ଦିଆହେଲା ସଚିତ୍ର ଅନ୍ଧାର କବିତା ଗ୍ରନ୍ଥ ପାଇଁ। 1985 ମସିହାରେ ସୀତାକାନ୍ତ ମହାପାତ୍ରଙ୍କୁ ଦିଆହେଲା ଆର ଦୃଶ୍ୟ କବିତା ଗ୍ରନ୍ଥ ପାଇଁ ଶାରଳା ପୁରସ୍କାର। 1986 ମସିହାରେ କିଶୋରୀ ଚରଣ ଦାସଙ୍କୁ ଦିଆହେଲା ଭିନ୍ନ ପାଉଁଶ ପାଇଁ। ତାପରେ 1987 ମସିହାରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ଦିଆହେଲା ଶକୁନ୍ତଳା ଉପନ୍ୟାସ ପାଇଁ। 1988 ମସିହାରେ ଶରତ କୁମାର ମହାନ୍ତିଙ୍କୁ ଦିଆହେଲା କେଉଁଥିପାଇଁ ନା ସଂସ୍କୃତି ଓ ଅପସଂସ୍କୃତି ପାଇଁ। ଚିତ୍ତରଞ୍ଜନ ଦାସଙ୍କୁ ଦିଆହେଲା ଓଡ଼ିଶା ଓ ଓଡ଼ିଆ ଗୋଟେ ପ୍ରବନ୍ଧ ସଂକଳନ ପାଇଁ। ତାପରେ 1990 ମସିହାରେ ଦୁଇ ଜଣଙ୍କୁ ଦିଆଯାଇଛି। ଏଠି ଦେଖନ୍ତୁ ଲେଖା ହେଇଛି ପ୍ରତିଭା ରାୟ, ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସଙ୍କୁ ନନ୍ଦିକା କେଶରୀ ନାଟକ, ପ୍ରତିଭା ରାୟଙ୍କୁ ଯାଜ୍ଞସେନୀ ଉପନ୍ୟାସ ପାଇଁ ଦିଆଯାଇଛି ଶାରଳା ପୁରସ୍କାର। 1991 ମସିହାରେ ବି ଦୁଇ ଜଣଙ୍କୁ ଦିଆଯାଇଛି। 1991 ମସିହାରେ ରବି ପଟ୍ଟନାୟକଙ୍କୁ ଦିଆଯାଇଛି ବନ୍ଧ୍ୟା ଗାନ୍ଧାରୀ ପାଇଁ। ରାମଚନ୍ଦ୍ର ବେହେରାଙ୍କୁ ଦିଆଯାଇଛି ଓଙ୍କାର ଧ୍ୱନି ପାଇଁ। ତାପରେ 1992 ମସିହାରେ ପ୍ରତିଭା ଶତପଥୀ ପାଇଲେ ଶବରୀ କବିତା ସଂକଳନ ପାଇଁ। 1993 ମସିହାରେ ନୃସିଂହ ଚରଣ ଷଡ଼ଙ୍ଗୀ ପାଇଲେ ଖାରବେଳ ପାଇଁ। ଭୁବନେଶ୍ୱର ବେହେରା ପାଇଲେ ଗାଁଡକ ଏକ ଆତ୍ମଜୀବନୀ। ଭୁବନେଶ୍ୱର ବେହେରା 1994 ମସିହାରେ ପାଇଲେ ଶାରଳା ପୁରସ୍କାର। ତାପରେ 1995 ମସିହାରେ ରାଜେନ୍ଦ୍ର କିଶୋର ପଣ୍ଡା ପାଇଛନ୍ତି ଅନ୍ୟା ଓ ଶୈଳକଳ୍ପ ପାଇଁ। 1996 ମସିହାରେ ସତ୍ୟନାରାୟଣ ରାଜଗୁରୁ ପାଇଛନ୍ତି ମୋ ଜୀବନ ସଂଗ୍ରାମ ଏକ ଆତ୍ମଜୀବନୀ ପାଇଁ। ସତ୍ୟନାରାୟଣ ରାଜଗୁରୁ ପାଇଲେ 1996 ମସିହାରେ। ତାପରେ 1997 ମସିହାରେ ଆମର ପାଇଲେ କିଏ? ମନମୋହନ ଚୌଧୁରୀ, କସ୍ତୁରୀ ମୃଗସମ। ତାପରେ 1998 ମସିହାରେ ଜଗନ୍ନାଥ ପ୍ରସାଦ ଦାସ ପାଇଲେ ପ୍ରିୟ ବିଦୂଷକ ପାଇଁ। 1999 ମସିହାରେ ବିଭୂତି ପଟ୍ଟନାୟକ ପାଇଲେ କଥା ସାହିତ୍ୟର ସାମଗ୍ରିକ କୃତି ପାଇଁ। ଗୋପାଳ ଛୋଟରାୟ 2000 ମସିହାରେ ପାଇଛନ୍ତି ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ପାଇଁ ଶାରଳା ପୁରସ୍କାର। ଶ୍ରୀନିବାସ ଉଦ୍ଗାତା ପାଇଛନ୍ତି ରିତମ ପାଇଛନ୍ତି 2000 ମସିହାରେ। ତାଙ୍କ ସହିତ ଆଉ ଜଣେ ପାଇଥିଲେ ଉତ୍ତମ କୁମାର ପ୍ରଧାନ 2000 ମସିହାରେ କଳାହାଣ୍ଡିର କଥାକାର ପାଇଁ। 2001 ମସିହାରେ ପାଇଛନ୍ତି ତରୁଣୀକାନ୍ତି ମିଶ୍ର ଆକାଶ ସେତୁ ପାଇଁ। 2003 ମସିହାରେ ପାଇଛନ୍ତି ଦୀପକ ମିଶ୍ର ନିଦାଘ ଯାତ୍ରା ପାଇଁ। 2003ରେ ଆଉ ଜଣେ ବି ପାଇଛନ୍ତି, ସେ ହେଲେ ଜଗଦୀଶ ମହାନ୍ତି ସୁନା ଇଲିଶି ପାଇଁ। 2004 ମସିହାରେ ସାତକଡ଼ି ହୋତା ପାଇଲେ ମୁକ୍ତି ମନ୍ତ୍ର ଓ ଜନନୀ ଜନ୍ମଭୂମି ପାଇଁ। 2005 ମସିହାରେ ହୃଦୟାନନ୍ଦ ରାୟ ପାଇଛନ୍ତି ଜଣେ ଅନୁଭବୀ ଅନୁଭବରେ ପାଇଁ 2005 ମସିହାରେ ହୃଦାନନ୍ଦ ରାୟ ଶାରଳା ପୁରସ୍କାର ପାଇଛନ୍ତି ଜଣେ ଅନୁଭବୀ ଅନୁଭବରେ। 2006 ମସିହାରେ ଅନ୍ନପୂର୍ଣ୍ଣା ମହାରଣା ଅମୃତ ଅନୁଭବ। 2007 ମସିହାରେ ଦାଶରଥୀ ଦାସ ପାଇଛନ୍ତି ବିଦଗ୍ଧ ମାନସ ପାଇଁ। 2008 ମସିହାରେ ହରପ୍ରସାଦ ଦାସ ପାଇଛନ୍ତି ହାରମୋନିୟମ ତୋଡ଼ି, ମନେ ରଖନ୍ତୁ। 2009 ମସିହାରେ ପ୍ରସନ୍ନ ମିଶ୍ର ପାଇଛନ୍ତି ଖରାରେ ବାଙ୍ଗରା ଲୋକ। 2009 ମସିହାରେ ପ୍ରସନ୍ନ ମିଶ୍ର ପାଇଛନ୍ତି ଖରାରେ ବାଙ୍ଗରା ଲୋକ। 2010ରେ ବୀଣାପାଣି ମହାନ୍ତି ପାଇଛନ୍ତି ଅପହଞ୍ଚ ଆକାଶ ଗପ ସଂକଳନ ପାଇଁ। ହରିହର ମିଶ୍ର ପାଇଛନ୍ତି ଦିବ୍ୟ ଅସନ୍ତୋଷ ପାଇଁ 2011 ମସିହାରେ। ହୃଷିକେଶ ପଣ୍ଡା 2012 ମସିହାରେ ପାଇଛନ୍ତି ଗର୍ବ କରିବାର କଥା। ଅଚ୍ୟୁତାନନ୍ଦ ପତି 2013 ମସିହାରେ ପାଇଲେ ଚାରୁ ଚୈତନ୍ୟ ପର୍ଯ୍ୟନ୍ତ। ପ୍ରଫୁଲ୍ଲ ଦାସ ପାଇଛନ୍ତି ବହ୍ନିମାନ ପାଇଁ 2014 ମସିହାରେ। ମନୋଜ ପଣ୍ଡା 2015 ମସିହାରେ ପାଇଲେ କ'ଣ ପାଇଁ? ମାୟା ବଗିଚା ପାଇଁ। 2016 ମସିହାରେ ହୃଷିକେଶ ମଲ୍ଲିକ ପାଇଛନ୍ତି ଜେଜେ ଦେଖିନଥିବା ଭାରତ ପାଇଁ, ହୃଷିକେଶ ମଲ୍ଲିକ ପାଇଛନ୍ତି 2016 ମସିହାରେ। ତାପରେ 2017କୁ ଆସିଲେ ଆମର ବନଜ ଦେବୀ, ସିଏ ପାଇଲେ କାଠ ପୁଅ ଅନ୍ୟାନ୍ୟ ଗଳ୍ପ ପାଇଁ ଶାରଳା ପୁରସ୍କାର। 2018 ମସିହାରେ ପାଇଛନ୍ତି ଆମର ଶାରଳା ପୁରସ୍କାର ଶତ୍ରୁଘ୍ନ ପାଣ୍ଡବ ମିଶ୍ର ଧ୍ରୁପଦ ପାଇଁ। 2019ରେ ସମସ୍ତେ ଜାଣିଥିବେ ପ୍ରଦୀପ ଦାସ ପାଇଛନ୍ତି ଚରୁ ଚିବକର ଚର୍ଯ୍ୟା, ଚରୁ ଚିବକର ଚର୍ଯ୍ୟା, ଚରୁ ଚିବର ଓ ଚର୍ଯ୍ୟା, ସରି, ପ୍ରଦୀପ ଦାସ ପାଇଛନ୍ତି 2019 ମସିହାରେ ଚରୁ ଚିବର ଓ ଚର୍ଯ୍ୟା ପାଇଁ। 2020 ମସିହାରେ ନିତ୍ୟାନନ୍ଦ ନାୟକ ପାଇଛନ୍ତି ସେତେବେଳକୁ ନଥିବି, 2020 ମସିହାରେ ଆର ବର୍ଷ ପାଇଛନ୍ତି। ଏ ବର୍ଷ ଆମର 2021 ମସିହାରେ ପାଇଛନ୍ତି ପରମିତା ଶତପଥୀ, ସମସ୍ତେ ଜାଣିଥିବେ, କିଛି ଦିନ ତଳେ ପାଇଲେ, ସେ ପାଇଲେ ଅଭିପ୍ରେତ କାଳ ପାଇଁ। ଏ ଥିଲା 2021 ମସିହା ପର୍ଯ୍ୟନ୍ତ ପୁରସ୍କାର ତାଲିକା। ଯେଉଁମାନେ ବି ଜାଣିନଥିଲ ସେମାନେ ଭିଡ଼ିଓରୁ ସବୁ ନୋଟ୍ କରିନେବ। ଧନ୍ୟବାଦ ସମସ୍ତଙ୍କୁ, ରହିଲି।